ସାଧନା ପୀଠରେ ପାଣି ଜୟନ୍ତୀର ଅଷ୍ଟମ ସନ୍ଧ୍ୟାରେ ଗଣକବିଙ୍କୁ ଶ୍ରଦ୍ଧାଞ୍ଜଳି। ବୈଷ୍ଣବ ପାଣିଙ୍କ ସାହିତ୍ୟ ମାନବ ଜୀବନ ଓ ଜିଜ୍ଞାସାକୁ ନେଇ ଦେଶ ଗତିଶୀଳ। ଓଡ଼ିଆ ଭାଷାରେ ରାଶି ରାଶି କବିତା, ଗୀତିନାଟ୍ୟ, ଗୀତାଭିନୟ, ସୁଆଙ୍ଗ, ଫାର୍ସ, ଭଜନ, ଜଣାଣ, ଛାନ୍ଦ, ଚମ୍ପୁ ଏବଂ ଚଉତିଶା ଓ ଚଉପଦୀ ମାଧ୍ୟମରେ ବୈଷ୍ଣବ ପାଣି ଆମ ଶିକ୍ଷା ଓ ସଂସ୍କୃତିକୁ ଏକ ନୂଆ ଦିଗ ଦେଖାଇ ପାରିଥିବାରୁ ସେ ଆଜି ଓଡ଼ିଆ ଜାତି ପାଇଁ ଚିର ବନ୍ଦନୀୟ ହୋଇପାରିଛନ୍ତି ବୋଲି ବିଶିଷ୍ଟ ବ୍ୟକ୍ତିମାନେ କହିଛନ୍ତି। ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ 14 ଦିନ ବ୍ୟାପୀ ଆୟୋଜିତ ପାଣି ଜୟନ୍ତୀ ମହୋତ୍ସବ କବିଙ୍କ ସାଧନାର ଭୂମି ମା କ୍ଷେତ୍ରପାଳିନୀଙ୍କ ପବିତ୍ର ପୀଠ ମାଳିହତାଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ଉମେଶ ଚନ୍ଦ୍ର ଭଞ୍ଜଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସାରସ୍ୱତ ଉତ୍ସବରେ ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୈଷ୍ଣବ ପାଣିଙ୍କୁ ବିଶ୍ୱର ବିସ୍ମୟ ପୁରୁଷ ବୋଲି ଅଭିହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ହରିହର କାନୁନଗୋ କହିଲେ, ସାଧନା ଏବଂ ସିଦ୍ଧି ବଳରେ ବୈଷ୍ଣବ ପାଣି ଓଡ଼ିଆ ଜାତିର ପ୍ରାତଃସ୍ମରଣୀୟ ପୁରୁଷ ହୋଇପାରିଛନ୍ତି। ସମ୍ମାନିତ ଅତିଥି ଭାବେ ଶିଳ୍ପପତି ଚୌଧୁରୀ ପ୍ରଭାତ କେଶରୀ ମିଶ୍ର, ସାହିତ୍ୟିକ ଡକ୍ଟର ଯୁଧିଷ୍ଠିର ଖଟୁଆ, ପ୍ରାଧ୍ୟାପକ କବି ଗିରିଜାଶଙ୍କର ମିଶ୍ର, କର୍ପୋରେଟ ଗଗନ ବିହାରୀ ଓଝା, ସଂଗଠକ କୃଷ୍ଣଚନ୍ଦ୍ର ମଲ୍ଲିକ, ସମାଜସେବୀ ଶୁଭେନ୍ଦୁ ମହାନ୍ତି ପ୍ରମୁଖ ପାଣି ସାହିତ୍ୟର ବୈଭବମୟ ଇତିହାସ ଉପରେ ଚର୍ଚ୍ଚା କରିଥିଲେ। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଚାରିଜଣ ବିଖ୍ୟାତ ବ୍ୟକ୍ତିଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମାହାଙ୍ଗା ବିକାଶ ପରିଷଦ ପକ୍ଷରୁ ଆଜି ଅଷ୍ଟମ ଦିନ ଧରି ଗଣକବି ବୈଷ୍ଣବ ପାଣି ଜୟନ୍ତୀ ବୈଷ୍ଣବ ପାଣିଙ୍କର ସାଧନା ପୀଠ ପବିତ୍ର ମାଳିହତାଠାରେ ଅନୁଷ୍ଠିତ ହେଇଛି ଏବଂ ମାହାଙ୍ଗା ବିକାଶ ପରିଷଦ ଏକ ସାମାଜିକ ସାହିତ୍ୟିକ ଅନୁଷ୍ଠାନ। ମାହାଙ୍ଗାରେ ଜନ୍ମ ନେଇଥିବା ବିଭିନ୍ନ ବରପୁତ୍ର, ଯାହାଙ୍କର ଲେଖନୀ ସାଧନା ଫଳରେ ମାହାଙ୍ଗା ଆଜି ସାରା ବିଶ୍ୱରେ ପରିଚିତ ହେଇଛି, ସମସ୍ତଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ ଏବଂ ବୈଷ୍ଣବ ପାଣିଙ୍କ ଜନ୍ମ ଜୟନ୍ତୀ ଏବଂ ସାରା ଦେଶ ସ୍ତରୀୟ, ଅନ୍ତର୍ଦେଶ ସ୍ତରୀୟ କେମିତି କରାଯିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରହିଛି।
ଆଉ ଗୋଟେ କଥା, ଯୋଉ ବରପୁତ୍ର ମାନେ ଅଛନ୍ତି, ସେମାନଙ୍କ ଗାଁକୁ ଆଦର୍ଶ ଗାଁ।
ଆମେ ଓଡ଼ିଶା ସରକାରଙ୍କୁ ଏକ ଲେଖିଛି ମୁଁ ମାସେ ତଳେ, ଯେତେ ବରପୁତ୍ର ମାହାଙ୍ଗାରେ ଅଛନ୍ତି ସମସ୍ତ ଗାଁକୁ ଏକ ଆଦର୍ଶ ଗାଁ ଘୋଷଣା କରାଯିବାର ଅଛି ଏବଂ ମୁଁ ଆଶା କରୁଛି ସରକାର ନିଶ୍ଚିତ ଶୁଣିବେ। ସରକାର ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି, ସବୁ ବରପୁତ୍ର ଗାଁକୁ ଆଦର୍ଶ ଗାଁ ଘୋଷଣା। ବାଲିଯାତ୍ରା ଦିନ ଓଡ଼ିଶା ସରକାରଙ୍କର ଜିଲ୍ଲା ପ୍ରଶାସନ ଦ୍ୱାରା ବୈଷ୍ଣବ ପାଣିଙ୍କ ଜୀବନ ଇଂରାଜୀ ଅନୁବାଦ ହେଉଛି ଏବଂ ତାର ପୁସ୍ତକ ବାଲିଯାତ୍ରାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରାଯିବ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।